ନମସ୍କାର, ଆଶା କରୁଛି ଆପଣ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯେତିକି ଭଲ ଲାଗିଲା ନିହାତି ଗୋଟେ କମେଣ୍ଟ।
ସେ ଆଜବେଷ୍ଟଟା ପକେଇଦବା, ତାପରେ ଛାଡ଼ିଦବା।
ହଁ, ସେ କାଠ ପରେ ମୁଁ ଥୋଇବିନି ଟିକେ। ସେ ଆସିଲା ଭାରି। ଚିକୁ ଅନା, 10ଟା ବାଜିବ। ଆଉ ଥରେ କହିଦେଉଛି, ଯଦି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗେ ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁହଁଟା କେମିତି ଦେଖାଯାଉଛି ନା ମୋବାଇଲର ଦୋଷ ନା ମୋ ମୁହଁର ଦୋଷ, ମୁଁ ନିଜେ ବି ଜାଣିନି। କିନ୍ତୁ ଗରମ ହେଉଛି, ଫ୍ୟାନ୍ଟା ଦେଖନ୍ତୁ ଅଫ୍ କରିଦେଇଛି। ଟିକେ ମାନେ ଜୋର ଜୋର ସାଉଣ୍ଡ ହେଉଛି, ସେଥିପାଇଁ ମୁଁ ଭାବିଲି ବ୍ଲଗ୍ ବନେଇବି ନା ବନେଇବିନି। ତଥାପି ଆଜିକି ବନେଇନି, କେତେ ଦିନ ହେବ, ବୁଧ ଗୁରୁ ବୁଧବାର ଦିନ ବନେଇଥିଲି। ମାନେ ଭାଇ ଯେଉଁ ଯାଇଥିଲା ଦେଖିଥିଲେ, ସିଏ ତ ଭଲରେ ପହଞ୍ଚିଗଲା। ଆଉ ଗୁରୁ, ଶୁକ୍ର, ଶନି, ରବି, ଆଜି 4 ଦିନ ହେଲାଣି ମାନେ ବ୍ଲଗ୍ ବନେଇନି। ଆଜି କ'ଣ ଭିଡ଼ିଓ ଦେବି ବୋଲି ମୁଁ କିଛି ତ ମୋ ପାଖରେ ନାହିଁ, ବାଧ୍ୟ କ'ଣଟା ଗୋଟେ ତ ବନେଇବାର ମୋତେ ଅଛି, କାହିଁକିନା ଯେତେବେଳେ ଆପଣମାନଙ୍କୁ ଡେଲି ଦେଉଛି, ବାଧ୍ୟ ତ ମୁଁ ବନେଇବି। କେମିତି କ'ଣ କରିବି କ'ଣ ନାହିଁ, ଆଉ ଡେଲି ବ୍ଲଗ୍ ଯେତେବେଳେ ମୋତେ ତ ଡେଲି ଦେବାକୁ ପଡ଼ିବ। କେମିତି କ'ଣ ରହୁଛି କ'ଣ ନାହିଁ, ଦୁଃଖ ଥାଉ ସୁଖ ଥାଉ, ଆପଣମାନଙ୍କ ସହିତ ସେୟାର କରୁଛି। ଭଲ ଲାଗିଥିଲେ ନିହାତି ଲାଇକ୍ ଗୋଟେ କରିବେ। ଦେଖନ୍ତୁ ଫାଷ୍ଟ ପେଜ୍ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। କିଛି ମୋର ତ କିଛି ବି ବଢ଼ିଆ ନାହିଁ, କିଛି ନାହିଁ। ମୋ ମୁଣ୍ଡ ମୋତେ ମୋବାଇଲ ଇଚ୍ଛା ହେଉନି ବ୍ଲଗ୍ ବନେଇବାକୁ, କାହିଁକିନା କିଛି ବି ହେଉନି। ସେଥିପାଇଁ ଆପଣମାନଙ୍କ ଆଗରେ ବି ଏଇଠି ହସିକି ବି କଥା କହୁଛି, କିନ୍ତୁ ମନର ଭିତରଟା ସବୁବେଳେ ଏମିତି ତ ଆପଣମାନେ ମୋତେ ଦେଖିଛନ୍ତି, ଯେତେ ଦୁଃଖରେ ଥିଲେ ବି ମୁଁ ହସିକି ଆପଣମାନଙ୍କ ସାଥିରେ କଥା ହେଉଛି। ଚାଲ ଦେଖିବା କେମିତି କ'ଣ ରହୁଛି। ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍, କେମିତି କ'ଣ ରହୁଛି କ'ଣ ନାହିଁ। ଭାଇ ତ ଦେଖୁଛ ତତର ହେଇକି କେତେ ଗଲା ଯେ ଆପଣମାନେ ଦେଖିଥିବେ, ମୁଁ ପୁରା କେମିତି ମାନେ ସିଚୁଏସନ୍ ମୋର ଥିଲା ସେଇ ଟାଇମ୍ର ମାନେ ଇଏଟା। ଏବେ ଭଲରେ ସିଏ ଅଛନ୍ତି, ଫୋନ୍ ବି ଯାଇକି ଫୋନ୍ କରିଥିଲା। ଆଉ କ'ଣ କହିବି, ସେ ଆଇଲା ବେଳକୁ ଆହୁରି ଯାଇକି ବର୍ଷେ କେତେ ଦିନ ହେଉଛି ଜଣା ନାହିଁ, ବାହାରକୁ ଗଲା। ଆଉ କ'ଣ କହିବି, ଆଉ ମୁଁ ତ ଏବେ ଘରେ ଅଛି, ଆଉ କ'ଣ କରିବି? ମେନ୍ ହେଉଛି ଟିକେ ଆଜି ମୁଣ୍ଡ ଫୁଣ୍ଡ ଟିକେ ଧୋଇ ଦେଇଛି, କାହିଁକିନା ମୁଣ୍ଡ କେତେ ଦିନ ହେଲା, ବହୁତ ଦିନ ହେଲା ଧୋଇ ନଥିଲି। ଗାଁକୁ ଯାଇଥିଲି, ଗାଁକୁ ଯାଇନଥିଲି, ଧୁଆ ହେଇଥିଲା କେତେ ଦିନ ହେଲା। ଦେଖନ୍ତୁ କେତେ ଗରମ। ତାପରେ ଏଇ ଯେଉଁ ଚିହ୍ନ ହେଇଛି, ତାକୁ ଟିକେ ଘି କୁଆଁରୀ ଲଗେଇକି ମୁଣ୍ଡରେ ଆଉ ବେକେ ଫେକେ ଲଗେଇକି ସେଥିପାଇଁ ଧୋଇଲି, କାହିଁକିନା ଚିହ୍ନ ଯାଉନି। ସେଥିପାଇଁ ଆମ ନଣନ୍ଦ ହେରିକା ପାଟି କଲେ, କହିଲେ ଭାଉଜ ଘି କୁଆଁରୀକୁ ବାଇରେ ଥାଇକି ଲଗଉନ, ସେଥିପାଇଁ ଟିକେ ଲଗେଇଦେଲି। ଆଜିର ଟପିକ୍ ହେଉଛି କ'ଣ ରୋଷେଇ କରିବି ନିଜେ ମୁଁ ଜାଣିନି।
କାଠ ଉପରେ ଗଦି ଦେଇଛି।
ଫ୍ୟାନ୍ ନଦେଲେ ସମ୍ଭାଳି ହେବନି। କ'ଣ କହୁଛୁ?
କାଠ ଉପରେ ଗଦି ଦେଇଛି।
ଚେକୁକୁ ଦେଖ, ଗୁଡ଼୍ ମର୍ଣ୍ଣିଂ କହିକି।
Good morning.
Good morning ହେଲେ କି ଆଜିକି ହେଲେ 10ଟା ବାଜିବ। ଆଜି ମା ପିଲା କିଛି ବି କରିନି। ମୁଁ ଏବେ ଜଷ୍ଟ ଆସିକି ଗାଧେଇକି ଆସି ଠାକୁର କରିଦେଇକି ଆସିଲି।
ଯଦି ଆଉ ସେ ଯୋଉ ଗାଈ ଯଦି ନ ନବ, ମୁଁ ଯାଇକି 4ଟା ବେଳକୁ ଆଣିବି।
ଆଉ ଆଜି ଗରମ ବି ହେଉଛି ପ୍ରବଳ। ମୁଁ ଚୁଡ଼ିଦାର ବି ପିନ୍ଧିଦେଲି, କାହିଁକିନା ମୋତେ ଗୋଟେ ଗୋଟେ ଧୋଇବାର ଅଛି ସେଥିପାଇଁକା। ଆଉ କାହିଁକିନା ଧୁଆଧୁଇ କରିବି, ଆଗକୁ ଭାଇଙ୍କର ବର୍ଷିକିଆ ଯେମିତି କହିଥିଲି ଆସୁଛି। ଚାହୁଁ ଚାହୁଁ ଭାଇ ମୋଠୁ ଦୂରେଇ ଗଲେ, ବର୍ଷେ ହେଲା। ଏଇଠି ଗନ୍ଥା ଧୋଇଛି ଯେ ଆଜି ଯାଏଁ ଶୁଖିନି, 4 ଦିନ ଅଛି। ଗନ୍ଥାର ଅବସ୍ଥା ଦେଖୁଥିବେ। ଆଉ 2ଟା ବାହାରେ ପକେଇଛି, ଚାରିଟା ଟୋଟାଲି ଗନ୍ଥା ଚାରିଟା ଧୁଆ ହେଇଛି, ଆଉ କିଛି ନାହିଁ। ମାନେ ଆ ତଳେ ଯେଉଁ ଗନ୍ଥା ସବୁ ପରେ ଦେଖୁଥିବେ। ଖଟରେ ବି ବେଡ଼ସିଟ୍ ବି ପକେଇନି, ଶୋଇଲା ବେଳେ ପକେଇ ଦେଇକି ଶୋଇପଡ଼ୁଛି, ଦିନ ଆଉ ପକଉନି, କାହିଁକିନା ଇଏ ସବୁ ସଫା ହେବ ସେଥିପାଇଁ। କେତେ ଗପିଲେ ମୁଁ କ'ଣ କରିବା। ଏବେ ଚା ଯାଉଛି, ଆଗ ଟିକେ ଚା ପିଇବି। ଆଜି କ'ଣ ନାଲି ଚା, ଅମୁଲ ଆସିଛି ଦେଖିଥିଲେ। ଏବେ ମୋ ପୁଅ କାଲି ପିଇଥିଲା ଅମୁଲ ଚା, ଆଜି ବି କହୁଛି ଟିକେ ଅମୁଲ ଚା। ତାକୁ ତ ସଜ ନାଲି ଚାରେ ଗୋଳା ହେଇକି ଦିଆ ହୁଏ, ଆପଣମାନେ ଜାଣିଛନ୍ତି। କ'ଣ ହେଲା? ପଢ଼େ, ଟାଇମ୍ ଲସ୍ କରନା। ଲାଗିଛି ଛତୁ ପକେଇବ, କେଉଁଠି ଯାଇକି ନଡ଼ା ଆଣିକି ଆଇଲା, ଏଇ ଛତୁ ପକେଇବ। ମୁଁ ଆଜି ମୋ ପୁଅ ପାଇଁ ଗୋଟେ ଭାବୁଛି କ'ଣ ଗୋଟେ ରେସିପି ବନେଇବି ଛତୁରେ। ଆପଣମାନେ ଦେଖେ, ଭାବୁଛି ଦେଖେଇବି ନା ନାହିଁ, ଦେଖିବା କେମିତି କ'ଣ ରହୁଛି। ଯଦି ଦେଖେଇଲି ଆଉ ଛତୁରେ ଯଦି ମୁଁ ମୋ ପୁଅ ପାଇଁ ଆଜି ଗୋଟେ ରେସିପି ବନେଇବି ଭାବୁଛି, ମାନେ ସେଇଟା ତା'ର ଫେଭରେଟ୍ ଜିନିଷ ଯେଉଁ କହିଲା ଭଳିଆ, ଭାବୁଛି ସେମିତି ବନେଇବି ବୋଲି। ଯେତିକି ବନେଇଲି ନିହାତି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବନଉଛି କ'ଣ ନାହିଁ। ଚାଲ ଷ୍ଟାର୍ଟ କରିବା ବ୍ଲଗ୍ ଏଇଠୁ। ଏବେ ମୁଁ ଯାଉଛି ଆଗ ଚା ପିଇଦିଏ, ତାପରେ ଆପଣମାନଙ୍କ ସହିତ ଦେଖା। ମୁଁ ଏଇଠି ଛତୁ ନେଇଯାଇଛି, ଦେଖନ୍ତୁ ପାଣିରେ ପକାଇ ଦେଇଛି ଛତୁ। ଏତିକି ଛତୁ ନେଇଛି, ବେଶୀ ନେଇନି। ଆଉ ଏଇଠି ନେଇଯାଇଛି ପିଆଜ, ଅଦା, ରସୁଣ, ଗାଜର ଆଉ ସୋୟାବିନ୍ ବଡ଼ି। ମୁଁ ଆକୁ ନେଇକି ଗୋଟେ ରେସିପି ବନେଇବି ଚିକୁ ପାଇଁକା। ରେସିପି ବୋଲିକା ସେମିତି କିଛି ନାହିଁ, ତା ପାଇଁ ଟିକେ ବନେଇଦେବା। ଆଉ ତାର ଆଜି ସେ ରବିବାରଟା ଅଛି, ସେ ବାବାଙ୍କୁ କହିଥିଲା, କହିଲା, ପଇସା ଦେଇ କିଣିକି ଆଣିବି। ମୁଁ କହିଲି, ନାଇଁ, ପଇସା ଦେବିନି, କିଣା ଖାଇବା ଦରକାର ନାହିଁ, ଏବେ ଦେହ ଭଲ ରହୁନି ବେଶୀ କିଣା ଖାଇଲେ। ମୁଁ ନିଜେ ବନେଇଦେବି ତା ପାଇଁ। ଏବେ କଟାକଟି କରିଦେଇ ତାପରେ ଆପଣମାନଙ୍କୁ ଦେଖେଇବି। କଟାକଟି ହେଇଯାଇଛି, ଅଧା ହେଇଛି। ଦେଖନ୍ତୁ ଚିକୁକୁ ଏବେ କ'ଣ କରୁଛି। ଓ, ଛତୁ ଭାଜୁଛି ପଖାଳ ଖାଇବ ବୋଲି। ନଜର ପଡ଼ିଗଲା, କହିଲା ଛତୁ ଟିକେ ଅଛି, ମୁଁ ଟିକେ ପଖାଳ ଖାଇଦେବି। ଚାଲିଛି ତାର ରୋଷେଇ। ଗାଜର ହେକା ସବୁ ଛଣାଛଣି କରିକି ଥୋଇଦେଲି ଏଥିରେ। ଦେଖାଯାଉନି ଏଠି, ଅନ୍ଧାର ପୁରା ହେଉଛି। ଛତୁ ବି ଏଠି ଭାଜିକି ରଖିଦେଇଛି। ଦେଖ, ତେଲ ଗରମ କରୁଛି, ମସଲାଟା କଷିଦେବି। ଏଥିରେ କିଛି ଗୋଲମରିଚ ଆଉ ଡାଲଚିନି ଗୁଣ୍ଡ, ତେଜପତ୍ର। ଗୋଟେ ହାତରେ ମୋବାଇଲ ଧରିକି କରିହେଉନି, ଦେଖେଇବି ବୋଲି ଭାବିଲି ଯେ ହେଇପାରୁନି। ଲାଇଟ୍ ଆସୁନି, ଅନ୍ଧାରେ କ'ଣ ଦେଖେଇବି ଆପଣମାନଙ୍କୁ? ଟିକେ ପାଚିଗଲାଣି। ଯେମିତି ମସଲା କଷିକି ଯାଉଛି, କଷିଦେବି ସବୁ ଯାକ। ଏ ପିଆଜଟା ହେଇଯାଉ, ତାପରେ ଏଠି ଅଦା ରସୁଣ ପେଷ୍ଟ ହେଉଛି ଆଉ ଟମାଟୋ କାଟିକି ରଖିଦେଇଛି, ଆଉ ଗୁଣ୍ଡ ଲଙ୍କା ଗୁଣ୍ଡ ଏକା ସବୁ ପକାଇଦେବି। ଯେମିତି ମସଲା କଷିଲା ଭଳିଆ କଷିଦେବି। ଦେଖନ୍ତୁ ମୁଁ କ'ଣ ଛତୁରେ ବନଉଛି ତା ପାଇଁ। ଲାଇଟ୍ ଦେଇଦେଇଛି, ଦେଖନ୍ତୁ। ଅଦା ରସୁଣ ପକାଇଦେଲି। ଯେମିତି ମସଲା କଷୁଛି ସେମିତି କଷିଦେବି। ଦୁଲଦୁଲ ହେଉଛି କଢ଼େଇଟା, ଖାଲି ହଲଚଲ ହଲଚଲ ହେଉଛି। ଭାଇ ଥିଲେ କେମିତି ତାକୁ ବାଗେଇକି ବସଉଥିଲେ, ମୁଁ ବସେଇ ପାରୁନି ଟୋଟାଲି। କିନ୍ତୁ ଛତୁ ରାନ୍ଧିଲା ବେଳେ ବେଶୀ ମନେ ପଡ଼ୁଛି। ପୁଅ ଭାଜିକି ଖାଇଲା ବେଳୁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ସେ ପଖାଳ ଯେତେବେଳେ ଖାଇଲା, କାହିଁକିନା ସେ ତା ବାବାକୁ ବହୁତ ଖୋଜିଲା। କହିଲା, ବାବା ଥିଲେ ମୁଁ କାଲିଠୁ ଛତୁ କାଲିଠୁ କିଣା ହେଇକି ଆଇଲାଣି, ସେ କାଲିଠୁ ଖାଆନ୍ତାଣି। ମାମା ମୋତେ ଦେଇନି, ତୁ ମୋ ବାବା ଥିଲେ ମୋତେ କରିକି ଦେଇ ସାରନ୍ତେଣି। ମୁଁ କହିଲି ତରକାରୀ ପତ୍ର ଅଧିକ ଥିଲା, ସେଥିପାଇଁ ଦେଲିନି। ମୁଁ କହିଲି କାଲି ତା ପାଇଁ ବନେଇବି, ତାକୁ ଦେଖେଇବିନି। ସେ କିନ୍ତୁ ଦେଖିଦେଲା, ରାତିରେ ଖାଇ ପିଇ ସାଇଲା ଖୁଣି ଦେଖିଦେଲା। ହେଇଗଲା, ଟମାଟୋ ପକାଇଦେବା। ଆଉ ଉପରେ ସବୁ ଏବେ ମସଲା ପକାଇଦେବି। ମୋବାଇଲ ଧରିକି ପକାଇ ପାରୁନି। କଞ୍ଚାଳିଆ ରଖିକି ମସଲା ସବୁ ପକାଇବି। ଲଙ୍କାଗୁଣ୍ଡ କମ୍ ପକେଇବା, ପୋଡ଼ିବ। ମୁଁ ଆଗ ପକାଇଦେବି, ତାପରେ ଦେଖେଇବି, କାହିଁକିନା ଏମିତି ଧରିକି ଧରିକି କଲା ବେଳକୁ, ଘାଣ୍ଟିଲା ବେଳକୁ ଗଡ଼ିପଡ଼ିବ। ହଳଦୀ, ଏଟା ଚିକେନ୍ ମସଲାଟା, ଏ ମଟନ୍ ମସଲାଟା, ଜିରା ଗୁଣ୍ଡ, ସବୁ ଦେଖିକି ଲୁଣ ସ୍ୱାଦ ଅନୁସାରେ। ଆକୁ ଘାଣ୍ଟି ଦେବି ଏବେ। ମୋର ଏବେ ମସଲା ପୁରା ହେଇଗଲାଣି। କିନ୍ତୁ ମୋବାଇଲରେ କାଳିଆ ଦେଖାଯାଉଛି ନା ଏମିତି ଭଲ ଦେଖାଯାଉଛି? ଲାଇଟ୍ ସକାଶେ ବାଗ ଦେଖାଯାଉନି। ମୋ ହାତରେ ବି ଭଲ ରୋଷେଇ ହୁଏନି, ମୋତେ ଆସୁନି। ସେମିତି ଖାଲି ବନେଇ ଦେଉଛି ପୁଅ ଖାଇବା ପାଇଁକା। କେମିତି କ'ଣ ରହୁଛି କ'ଣ ନାହିଁ, ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ଭଲ ଦେଖାଯାଉଥିବ, ତାହେଲେ ନିହାତି କମେଣ୍ଟ କରିକି ଜଣାଇବେ। ଏବେ ମୁଁ ପରିବା ଏଇଠି ରଖିଛି ସବୁ, ଏଥିରେ ପକାଇଦେବି।
ଦେଖନ୍ତୁ, କରେଇ ପୁରା ବୁଲି ଯାଉଛି। ଏବେ ୟାକୁ ଆଗ ଘାଣ୍ଟି ଦେଇ ଭଲରେ। ଏବେ ୟାକୁ ତ ଆମେ ଭଲରେ ଘାଣ୍ଟି ଦେଲେ। ଏବେ ଛତୁଟା ରଖିଛେ, ଛତୁଟା ଏଥିରେ ପକାଇଦେବି। ଆକୁ ବି ଭଲରେ ଘାଣ୍ଟି ଦେବା। ଇଏ ଆମର ଏବେ ହେଇଗଲା। ଆକୁ ଚିଲି ଛତୁ କହିଲେ ବି ଚଳିବ, ଖାଲି ଟମାଟୋ ସସ୍ ଏକା ପକାଇଦେଲେ ହେଇଯିବ। କିନ୍ତୁ ମୁଁ ଆକୁ ଆଉ ଗୋଟେ ପ୍ରକାର ବନେଇବି, ଆଉ ଗୋଟେ ଜିନିଷ ଦେଇକି। ଦେଖନ୍ତୁ, ଏବେ ହେଇଗଲା। ଏମିତି ବି ଖାଇଲେ, ରୁଟି ଭାତରେ ବି ଖାଇଲେ ଚଳିବ। ଆଉ କିନ୍ତୁ ମୁଁ ଆଉ ଗୋଟେ ପ୍ରକାର ବନେଇବି, ଦେଖନ୍ତୁ। ଏଇ ଦେଖନ୍ତୁ, ମୁଁ ଚାଉଳ ନେଇଯାଇଛି ଏବେ ବିରିୟାନୀ ଚାଉଳ। ଏଇ ଗିନାରେ ଦେଢ଼ ଗିନା ନେଇଯାଇଛି, କାହିଁକିନା ଗେଟ୍ ଟିକେ ଦେଢ଼ ଗିନା ଅଧିକ ଟିକେ ନେଇଛି ଜାଣିକି। ଆକୁ ଯାଉଛି ଭଲରେ ଟିକେ ଧୋଇଦେବି। ଦେଖନ୍ତୁ, ଏଠି ପ୍ରେସର୍ ବସାଇ ଦେଇଛି, ତତେଇ ଦେଇଛି। ଏଥିରେ ଟିକେ ସୋରିଷ ତେଲ ପକାଇଦେଲି। ଆଉ 2ଟା ତେଜପତ୍ର, ଡାଲଚିନି ଗୁଣ୍ଡ 2 ଖଣ୍ଡ। ଦେଖନ୍ତୁ, ମୁଁ ଏଠି ନେଇଛି ଚାଉଳ। ଆଗ ଚାଉଳ ଦେବି। ପୁରା ଚାରିପଟ କରିଦେଲି ହାତରେ। ଆଉ ଏଠି ନେଇଛି ମସଲା ଯେଉଁ କରିକି ରଖିଥିଲି, ଦେଖିଲେ, ମସଲାକୁ ଦେଇଦେବା ଏବେ। ଗୋଟି ଗୋଟି କରିକି ଦେଇଦେବା ଚାରିଆଡ଼େ। ମୁଁ ତ ସବୁବେଳେ ଏମିତି ହିଁ ବନାଏ, ଭାଇ ବି ବନାନ୍ତି ଏମିତି ଥିଲାବେଳେ। ବାବା ବି ଗୋଟେ ଥର ବନେଇଥିଲେ ଚିକେନ୍, ଗୋଟେ ଥର ଚିକେନ୍ ବନେଇଥିଲି। ତା ଉପରେ ଆଉ ଚାଉଳ ଦେଇଦେବି। ଏମିତି ତଳ ଉପରେ କରିକି ଦେଇଦେବେ। ଏମିତି ତା ଉପରେ ଦେଇଦେବେ। ତାପରେ ଆଉ ଯେତିକ ଚାଉଳ ରହିଲା ସବୁ ଯାକ ପକାଇଦେବି। ଏବେ ତ ମୁଁ ପୁରା ମସଲା ଏକା ଦେଇଦେଲି। ଆଉ ଏଇଥିରେ ପାଣି ଯେଉଁଥିରେ ଚାଉଳ ନେଇଥିଲି ସେଇଥିରେ ନେବି। ଗୋଟେ ଗିନା ପାଣିକି ଏ ଯେଉଁ ଚାଉଳକୁ ଦେଢ଼ ଗିନା ପାଣି ଦେବି। ଦେଖନ୍ତୁ ପୁରା। ଆଉ ଯେଉଁ ଅଧେ ନେଇଛି ତା ପାଇଁ ପୁରା ଗୋଟେରୁ କମ୍ ନେବି। ଏବେ ହେଇଗଲା, ମାନେ ଏବେ ବସେଇଦେବା, ପ୍ରେସର୍ ଦେଇଦେବା। ସବୁ ତ ଏଥିରେ ପଡ଼ିଯାଇଛି ନା ଆମର। ଏବେ ଦୁଇଟା ତିନିଟା ହୁଇସିଲ୍ ଦେଇଦେବା। ଏବେ ଦୁଇ ତିନିଟା ହୁଇସିଲ୍ ଦେଇଦେବା, ତାପରେ ଦେଖିବା କେମିତି ହେଇଛି କ'ଣ ନାହିଁ।
ଏବେ ଆମର ବିରିୟାନୀ ହେଇଯାଇଛି। ବାସନା ବି ପ୍ରବଳ ଜୋରେ ହେଉଛି।
କେମିତି ଲାଗିବ କେଜାଣି। ସାଇଡ଼୍ ଦେଇଦେଇଛି ନା। ଏବେ ଆମର ପୁରା ଗରମ ଗରମ ଅଛି।
ବାସ୍ନା ବି ଟିକେ ଭଲ ଭଲ ଅଛି।
ଅଛି ଭଲ।
ବାହାରେ ଟିକେ ଦେଇଦେ।
ମୁଁ ତୁ ଆଗ ଯା ଦେଇକି ଆସେ, ତାପରେ।
କହନି ଖାଇବା ଦହି ଆଣିଦେଉଛୁ।
ଦହିବରା ନାହିଁ ଦାଦା ଜେଜର।
ଆଉ କ'ଣ?
ଏବେ ପୁରା ବିରିୟାନୀ ପ୍ରସ୍ତୁତ ଆମ ପୁଅଙ୍କ ପାଇଁ ଯିବ, ମାନେ ଆମ ଗୁଡୁ ପାଇଁ। ଓ ତାତିଛି।
କେମିତି ଲାଗୁଛି କ'ଣ ନାହିଁ ତ ଚାଖିନୁ ଆମେ, ଚାଖିଲେ ଆପଣମାନଙ୍କୁ କହିବୁ। ଚିକୁର ପୁରା ବିରିୟାନୀ ପୁରା ରେଡ଼ି। ଆଉ ଏଠି ଦହି, କାକୁଡ଼ି ନାହିଁ ଆମର, ଖାଲି ପିଆଜକୁ ଦହି ଲଙ୍କା ପଡ଼ିଛି। ଦେଖିଲୁ, ଚାଖି କହ, ଚାଖି କହ, ବିରିୟାନୀଟା ଚାଖି।
So yummy.
ହୁଁ, ଖାଲି ହେଇଛି, ଜଲ୍ଦି ଚାଖେ, କ'ଣ ଲାଗୁଛି କହ। କିନ୍ତୁ ସେ ନିଜେ ବାଢ଼ିଛି, ଦେଖନ୍ତୁ, ଖାଇବା ରେଡ଼ି ତ। ଭଲ ଅଛି ନା ନାଇଁ ଯା? ଏବେ ଯାଉଛି ମୁଁ ବି ଖାଇଦେଇ ପୁଅ ସାଥିରେ। ଦେଖୁଥିବ ମୋ ଅବସ୍ଥା, ଖରାରେ ରୋଷେଇ କରି, ଖରା ତ ହେଇନି କିନ୍ତୁ ଭଲ ଲାଗୁନି ଟିକେ ରୋଷେଇବାସ ମେନ୍ କରିବାକୁ। ସତ କହିବାକୁ ଗଲେ ଆଜି ପୁଣି ରବିବାରଟା ଆପଣମାନଙ୍କୁ କହିଥିଲି ସକାଳୁ, ମାନେ କ'ଣ ଲାଗୁଥିବ ମାନେ ଜାଣିଥିବେ। ଏତେ ଥର କହିଲେ ହିଁ ଆଉ ବାରମ୍ବାର ସେ ଜିନିଷ କହିବାକୁ ଇଚ୍ଛା ହେଉନି। ଆଜି କିନ୍ତୁ ମୁଁ ଯାହା ହଉ ଛତୁ, କ'ଣ ଛତୁ ବିରିୟାନୀ ବନେଇଦେଲି।
ଛତୁ ସୋୟାବିନ୍ ବିରିୟାନୀ।
ଛତୁ ସୋୟାବିନ୍ ବିରିୟାନୀ।
ଗୋଟେ ଦୋକାନଟା ଖୋଲିବୁ।
କହିଲା ଗୋଟେ ଦୋକାନ ଖୋଲିବୁ।
ଭଲ ଲାଗୁଛି ଲୋ, ଆଜି ଭଲ ଲାଗୁଛି। ଏଇଟା କିଛି କେମିକାଲ ପକଉନାହାନ୍ତି।
ମାନେ କିଛି ତ ବାହାର ଜିନିଷ ବଢ଼ିଆ ନାହିଁ, କିଛି ନାହିଁ।
ଛତୁଟା କିଣା ହେଇଥିଲା, ସୋୟାବିନଟା କିଣା ହେଇଥିଲା।
ଆଉ ଗୋଟେ ଛତୁରେ କାଲି ନୂଆ ରେସିପି ଆପଣମାନଙ୍କୁ ଦେବି। ଏବେ ମୁଁ ଯାଉଛି ଖାଇଦେବି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଆଉ ଆଗକୁ ମାନେ ବହୁତ ଲଙ୍ଗ୍ କରିବିନି, ଏଇଠି ମୁଁ ଏଣ୍ଡ କରିଦେଉଛି। କାଲି ନେକ୍ସଟ ଭିଡ଼ିଓରେ ଦେଖାଯିବ, ଦେଖାହେବା। ଆଉ କେମିତି କ'ଣ ରହୁଛି କ'ଣ ନାହିଁ କାଲି ଦେଖିବା, ଆଉ ଗୋଟେ ନୂଆ ରେସିପି ନେଇକି ଆସିବା। ଆଉ ଏଥର ମୁଁ ଭାବୁଛି ଅଧିକାଂଶ ଟିକେ ଭିଡ଼ିଓ ଦେବି ରୋଷେଇର। ରୋଷେଇ ମୋତେ କରିବାକୁ ସତ କହିବାକୁ ଗଲେ ମୋର ମାନେ ଇଚ୍ଛା ହେଉନି ହିଁ ରୋଷେଇ, ମାନେ ମୋତେ ରୋଷେଇ ଟୋଟାଲି ଆସେନି। ଖାଲି ଟିକେ ଆସିବ ମାନେ ଜିନିଷ ଟିକେ କରିଦିଏ, ଭାଇ ବି ଥିଲାବେଳେ କିନ୍ତୁ। ହଁ, ତୁ ଖା। ଆଉ ମୁଁ ଅଧିକ ଗପିବିନି, ଭିଡ଼ିଓ ବହୁତ ଆଉ ଲଙ୍ଗ୍ ଦେବିନି। ମୁଁ ଏବେ ଯାଉଛି ଖାଇଦେବି, କାଲି ନେକ୍ସଟ ଭିଡ଼ିଓ ଦେଖାହେବା। ଆଜିର ଭିଡ଼ିଓ କେମିତି ହେଲା ନିହାତି ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ମୁଁ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଢେର ସାରା ମାନେ ଭଲ ପାଇବା ଦେବେ ମାନେ ମୋ ପୁଅକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, କିନ୍ତୁ ଭଲ ମଣିଷଟାକୁ ବିରିୟାନୀ ଖାଇ ଖାଇ ତାର ପୁରା ମନ ଖୁସି ଆଜି। ବାବା ତ ନାହାନ୍ତି, କାଲିଠୁ ଗାଁକୁ ବାବା ଯାଇଛନ୍ତି ହେରି। ମୁଁ କହିଛି ନା ନାଇଁ ମୋର ମନେ ନାହିଁ, ବାବା କାଲିଠୁ
ଏ ଭିଡ଼ିଓଟା ମୁଁ ଜେଜେଙ୍କୁ ଦେଖେଇକି ଚିଡ଼େଇବି।
କ'ଣ ପାଇଁ ଖାଉଛି ବୋଲି।
ତମେ ଭଲ କରିକି
ଏଇଠି ଏଣ୍ଡ କରିଦେଉଛି, କାଲି ନେକ୍ସଟ ଭିଡ଼ିଓ ଦେଖାହେବା। ନମସ୍କାର।